୧୯୦ରୁ ଉର୍ଦ୍ଧ୍ୱ ଗୋମାତା ଉଦ୍ଧାର, 3 ଗିରଫ ସହ ଜବତ, 11 ଜଣ ଫେରାର। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସବୁ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଗତ ରାତ୍ରିରେ କୁତ୍ରା ଥାନା ଦେଇ ୧୯୦ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ କୁତ୍ରା ବ୍ଲକ ଦେଇ ଖତକୁର ବାହାଲ ନେଉଥିବା ବେଳେ କୁତ୍ରା ପୋଲିସ ଏସ୍ଆଇ ଆଶୁ ମହାନ୍ତିଙ୍କ ଦ୍ୱାରା ଏକ 8 ଜଣିଆ ଦଳ ଗଠନ କରି ଜଗି ରହିଥିଲେ। ଗୋରୁଙ୍କ ସହ 14 ଜଣ ଗୋରୁ ଗାଈଙ୍କୁ ଘଉଡ଼ାଇ ନେଉଥିବାରୁ ଗୋଡ଼ାଇ ଗୋଡ଼ାଇ 14 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। କୁତ୍ରା ପୋଲିସ ସବୁ ଗୋରୁଗାଈଙ୍କୁ ଜବତ କରି କୁତ୍ରା ଥାନାରେ ରଖାଯାଇଛି। ପଶୁ ଡାକ୍ତରଙ୍କୁ ଡାକି ଗୋରୁଗାଈଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଉକ୍ତ ଗୋଚାଲାଣ କରୁଛି କିଏ, କିପରି ଏ ଚାଲାଣକାରୀ ମାଫିଆ କାହା ନିର୍ଦ୍ଦେଶରେ ଶହ ଶହ ଗୋରୁଗାଈଙ୍କୁ ଝାଡ଼ଖଣ୍ଡକୁ ଚାଲାଣ କରୁଛନ୍ତି, ଏହା ପଛରେ କାହାର ରହିଛି ହାତ, ସେ ବିଷୟରେ ରାଜଗାଙ୍ଗପୁର ଏସ୍ଡିପିଓ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
କୁତ୍ରାରେ ଏଇ କନେକ୍ସନ୍ ଗୋଟେ କେସ୍ ହେଇଛି, କେସ୍ ନମ୍ବର 330/2025। 3 ଜଣ ଡିଟେନ୍ ହେଇଛନ୍। ଆଉ ଏସ୍ ପି ସୁନ୍ଦରଗଡ଼ର ନିର୍ଦ୍ଦେଶରେ ଆମେ ଆମର ସବୁ ଥାନା ବାଲେ ଆକ୍ଟିଭ୍ ଅଛନ୍ ବେଆଇନ ଗୋରୁ ଚାଲାଣ ବନ୍ଦ କରବାର୍ ଲାଗି, ଆଉ ଲିଗାଲ୍ ଯେତିକି ଚାଷୀ ଫାଷୀ ମାନେ ନେଉଛନ୍ ସେଟାକେ ଭେରିଫାଏ କରବାର୍ ଲାଗି ଚାଲିଛେ, ଅଭିଯାନ ଚାଲିଛେ। ସେଇ କନେକ୍ସନ୍ରେ କାଲି ଗୋଟେ କେସ୍ ହେଇଛେ, 3 ଜଣ ଡିଟେନ୍ ହେଇଛନ୍।
ସାର୍, କୋଉଠୁ ସପ୍ଲାଏ ହେଉଥିଲା, କୋଉଠି ଯାଉଥିଲା?
ସେଇ ସପ୍ଲାଏ ଚେନ୍ଟା ଲାଗି ଇନକ୍ୱାରି ଚାଲିଛେ। ଆମର ଡିଟେନ୍ ଯେନ୍ ଅଛନ୍ତି ପଚରା ପଚରି ଚାଲିଛେ, ପୁରା କ୍ଲିୟର୍ ହେବା କାଣା କେନୁ ଆସୁଥିଲା, କେନ୍ ଯାଉଥିଲା।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଶୀ ଲାଇଭ୍।